ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କର ପରିବାର ତରଫରୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ସ୍ୱାଗତମ। ବହୁତ ଦିନ ହେଇଗଲାଣି ମୁଁ ଏଇ ବ୍ଲଗ୍ଟା କରିଥିଲି, କିନ୍ତୁ ତାକୁ ପୋଷ୍ଟ କରିବା ପାଇଁ ଚାହିଁକି ବି ପୋଷ୍ଟ କରିପାରୁନଥିଲି। ଏମିତି କରିପାରୁନଥିଲି। ଆଉ ଆଗରୁ ଯେମିତି ମୁଁ ରେଗୁଲାରଲି ପୋଷ୍ଟ କରୁଥିଲି, ସେମିତି ଆଉ ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି। ତ ଆପଣମାନେ ମୋତେ ଭୁଲିଯିବେନି, ସେ ପାଇଁ ମୋତେ ଭୁଲିଯିବେନି। ଯେଉଁମାନେ ସବୁ ମୋତେ ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇଛନ୍ତି, ଏମିତି ସବୁଦିନ ଭଲ ପାଇବା ଦେଲେ ମୁଁ ଆଗକୁ ବି ଟିକେ ବଢ଼ିପାରନ୍ତି। ଆଉ ଏଇଟା ନା ଗୋଟେ ଆମେ ମଲ୍ ଯାଇଥିଲେ, ପାଖରେ ଆମର ଏଇଠି ଥିଲା, ତ ବୁଲିବା ପାଇଁ ଯାଇଥିଲେ। ସେ ଭାଇ ମୋର ଆସିଥିଲା ଯେ ଆମେ ସମସ୍ତେ ମିଶିକି ଯାଇଥିଲେ ବୁଲିବା ପାଇଁ। ବହୁତ ବଡ଼ ମଲ୍ଟା ଏଇଟା। ଆମେ ଆଗରୁ ବି ଯାଇଛେ, ମୋ ବର୍ଥଡ଼େ ବ୍ଲଗ୍ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ସେତେବେଳେ ଯାଇଥିଲେ ଯେ। କିନ୍ତୁ ଏଇ ବାହାରେ ଏଇ ଯେ ସବୁ ଦେଖୁଛେ, ଏଗୁଡ଼ା ସବୁ କିଛି ହେଇନଥିଲା, ଏଗୁଡ଼ା ସବୁ ନୂଆ ହେଇଛି। ଆକ୍ଚୁଆଲି ଆମର ଯିବାର ଥିଲା ଆଉ ଗୋଟେ ମଲ୍କୁ, କିନ୍ତୁ ସେଦିନ ସେ ରୋଡ଼ଟା ବହୁତ ଭିଡ଼ ଥିଲା ଯେ ସେଇଥିପାଇଁ ଆଉ ସେପଟେ ନ ଯାଇକି ଏଇ ମଲ୍କୁ ଯାଇଥିଲା। ଆଉ ରାତିରେ ଏତେ ସୁନ୍ଦର ଏଇଟା ଡେକୋରେସନ୍ ହେଇଥିଲା ନା, ମାନେ ବାହାରଟା ହିଁ ବୁଲିକି ସାରୁ ସାରୁ ବହୁତ ଟାଇମ୍ ଚାଲିଯାଇଥିଲା। ଆଉ ଭିତରକୁ ଆମେ ଯିବୁ କେତେବେଳେ ସେଇଟା ଭାବୁଥିଲୁ। ଏଇଟା ଯେଉଁ ଗୋଟେ ଛୋଟ ଟ୍ରେନ୍ ଭଳିଆ ଦେଖୁଛନ୍ତି, ଏଇଟା ଛୋଟ ଛୁଆମାନେ ଯେଉଁମାନେ ସବୁ ନ୍ୟୁ ବର୍ନ ବେବି, ତାଙ୍କୁ ଧରିକି ତାଙ୍କ ମାଆ ମାନେ ସବୁ ବସିଥିଲେ। ପୁରା ମଲ୍ଟା ମାନେ ଚାରିପଟେ ଏଇଟା ବୁଲେଇକିରି ଏଇଟା ଦେଖିବା ସୁବିଧା ଏଇଟା ଗୋଟେ କରାହେଇଛି। ଯେଉଁ ଟ୍ରାକ୍ ବନା ହେଇଛି, ସେଇଥିରେ ମାନେ ସେଇ ଟ୍ରେନ୍ଟା ପୁରା ଚାଲୁଛି, ସବୁବେଳେ ଏଇଟା ଚାଲୁଥିଲା। ତ ଦେଖିବା ପାଇଁ ବହୁତ ବଢ଼ିଆ ମଜା ଲାଗୁଥିଲା। ଭାବୁଥାଏ ଆମ ଛୁଆମାନେ ଯଦି ସାନ ସାନ ହେଇଥାନ୍ତେ ଆଉ ମୁଁ ବି ଧରିକିରି ବସେଇଥାନ୍ତି ସେମାନଙ୍କୁ।
ଟାଉନ ପାର୍କଠୁ ଏଇଟା ଭଲ ନା?
ଏଇଟା ଗୋଟେ ମେଟ୍ରୋ ଦେଖନ୍ତୁ, ପଛଆଡ଼େ ଆମର ଯାଉଛି।
ଉପରେ ମେଟ୍ରୋଟା ଯାଉଛି ଦେଖ, ମେଟ୍ରୋ ଦେଖ।
ବହୁତ ସୁନ୍ଦର ଲାଗୁଥାଏ ଏଇଟାର, ମାନେ ୟାର ଭିଉଟା ନା ବହୁତ ହି ସୁନ୍ଦର ଲାଗୁଥାଏ।
ବହୁତ ସୁନ୍ଦର ଲାଗୁଛି ନା?
हाँ, ये नया खुला है।
हाँ, फोटो एक लेंगे।
ଗୋଟେ ବି ନଥିଲା, ଖୋଲିଲା ପରେ ଏକଦମ ତିନିଟା ଖୋଲିଲା।
ବହୁତ ସୁନ୍ଦର ହେଇଛି।
ନ୍ୟୁଟନ ମଲ୍ है, वो तो बहुत बड़ा है।
ଏଇ ଯେଉଁ ଛୋଟ ଛୋଟ ଫାଉଣ୍ଟେନ୍ ହେଇଛି ନା, ଏଇଠୁ କେତେ ସୁନ୍ଦର ପାଣି ପଡ଼ିଥାଏ। ଏଠି ବସିକି ଫଟୋ ବହୁତ ଜଣ ଉଠାଉଥାନ୍ତି, ଭିଡ଼ିଓ କରୁଥାନ୍ତି। ତ ମୋତେ ବି ବହୁତ ଇଚ୍ଛା ହେଉଥାଏ, ମୁଁ ବି ଗୋଟେ ଦୁଇଟା ଫଟୋ ଉଠେଇଛି ଏଠି, ଭିଡ଼ିଓ ବି କରିଛି।
ସ୍ନେହା। ସ୍ନେହା, ସ୍ନେହା।
ମୋତେ ବହୁତ ସୁନ୍ଦର ଲାଗୁଥିଲା ଏଇଟା, ୟାର ଏଇ ଯେଉଁ ଡେକୋରେସନ୍। ଆଉ ୟାର ଏତେ ଏଣ୍ଟ୍ରି ଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ ୟାର ଏଣ୍ଟ୍ରାନ୍ସ, ମାନେ ବହୁତ ଗୁଡ଼ା ଏଣ୍ଟ୍ରାନ୍ସ ଥିଲା। ଆଉ ତିନିଟା ତ ମୋତେ ଏଇଠି ଦେଖାହେଉଛି, ସେପଟେ ବି ଥିବ ବୋଧେ। ଆମେ ତ ଏପଟେ ମାନେ ଗୋଟେ ସାଇଡ଼୍ କଥା ମୁଁ କହୁଛି। ଏଇଟା ଦେଖନ୍ତୁ, ତା ଏଣ୍ଟ୍ରାନ୍ସଟା କେତେ ବଡ଼, ପୁରା ବହୁତ ବଡ଼ ସାଇଜ୍ର ତାର ଏଣ୍ଟ୍ରାନ୍ସ। ଭିତରେ ବି ବହୁତ ହି ବଡ଼। ମାନେ ମୁଁ ତ ଆହୁରି କେତେ ଗୁଡ଼ା ମଲ୍ ଆକ୍ଚୁଆଲି ବନିଗଲାଣି, ସେଇଠି ପାଖାପାଖି ଥିଲା। ମୋତେ ଗୋଟେ ମଲ୍ ବି ପୁରା ଆମେ ବୁଲି ପାରିଲୁନି। ସେଇଟା ବୁଲିଲା ବେଳକୁ ମାନେ ଅବସ୍ଥା ଖରାପ ହେଇଯାଏ ମୋର। ମୁଁ ଏତେ ବୁଲି ପାରେନି ଆକ୍ଚୁଆଲି। ମନ କରେ ଘରୁ ଯିବା ପାଇଁ, ଯାଇପାରୁନି ଯାଇପାରୁନି କହିକି ଘରୁ ବାହାରିକି ଯାଏ। କିନ୍ତୁ ଏଇ ଯେଉଁ ସବୁ ଦେଖୁଛନ୍ତି ନା, ବିଲକୁଲ କେହି ବି ସପ୍କୁ ମୁଁ ଯାଇନି। ବାସ୍ ଗୋଟେ ଦୁଇଟା ସପ୍ରେ ବୁଲି ଦେଇକି ସେଇଥିରେ ମୋ ଟାଇମ୍ ମାନେ ପୁରା ଚାଲିଗଲା। ଯାହା ସବୁ ଟିକେ ଟିକେ ସପିଂ କଲେ, ସେଗୁଡ଼ା ମୁଁ କିଛି ଦେଖେଇ ପାରିନି, ବହୁତ ବଡ଼ ଭିଡ଼ିଓ ହେଇଯାଇଥାନ୍ତା। ଗୋଟେ ଜିନିଷ ତ ଚୁଜ୍ କରୁ କରୁ ମୋତେ ବହୁତ ଟାଇମ୍ ଲାଗିଯାଏ।
ଏଇଟା ଆମେ ଉପରକୁ ଯାଉଛେ ଏବେ। ଏଠି ପେଣ୍ଟାଲୁନ୍ସ ଅଛି ଯେ ସେଇଠୁ ଟିକେ ଯାଉଛି। ଏଇଟା ଟିକେ ଦେଖେଇ ଦଉଛି କି ସୁନ୍ଦର ସଜା ହେଇଛି।
ଏଠି ସବୁଆଡ଼େ ଆକ୍ଚୁଆଲି ଏକ୍ସକାଲେଟର ଲାଗିଥିଲା। ମୋର ଗୋଟେ ସେଇଟା ବଡ଼ ଖାସିୟତ ମୁଁ କହିଦେଉଛି। ଖାସିୟତ ମାନେ କିଛି ବହୁତ ବଡ଼ କମି
चल चल चल। ये पेंटालून्स चलते हैं।
ଯେ ମୁଁ ନା ମାନେ ଇଏ କହିଥିବି ଆଗରୁ ବି ବହୁତ ଥର, ସେଇଟା ହେଉଛି ଲିଫ୍ଟରେ ମୁଁ ଯାଇପାରେନି। ତ ଯେଉଁ ମଲ୍ରେ ପ୍ରାୟ ଏକ୍ସକାଲେଟର ଲାଗିଥାଏ ନା, ମୁଁ ସେଇ ମଲ୍କୁ ଯାଏ। ଜାଣି ବୁଝିକି ସେଇ ମଲ୍କୁ ଯାଏ, ମୋତେ ସେଇଟା ହିଁ ଠିକ୍ ଲାଗେ। ମୋତେ ଲିଫ୍ଟରେ ମାନେ ଯିବା ପାଇଁ ମୋତେ ବିଲକୁଲ ବି ମୁଁ କମ୍ଫର୍ଟେବଲ୍ ହୁଏନି ସେଥିରେ। ଆଉ ଏଥିରେ ବହୁତ ସାରା ଜିନିଷ ଲାଗିଥିଲା, କିନ୍ତୁ ମୁଁ ତ କିଛି କିନି, ଇୟରିଙ୍ଗସ୍ ଦୁଇଟା କିଣୁ କିଣୁ ମାନେ ସେଇଥିରେ ଟାଇମ୍ ଚାଲିଯାଇଥିଲା। ଏଇଟା ପୁଣି ଟାଇମ୍ ସରିଯାଇଥିଲା, 9ଟା ପାଖାପାଖି ହେଇଯାଇଥିଲା। ମାନେ ଚାଲ ଘରକୁ ଯିବା, କେତେ ସମୟ ଆଉ ବୁଲିବୁ? ଭୋକ ବି ସେତେବେଳକୁ ଲାଗିଲାଣି। ସବୁ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ, ସେଦିନ ବାହାରେ ଖାଇକି ଆକ୍ଚୁଆଲି ଯିବା ପ୍ଲାନ୍ ଥିଲା। ଘରେ ଯାଇକିରି ଖାଇବାଟା ବହୁତ ମାନେ ବନେଇକିନା ଭାରି କଷ୍ଟ।
ସରିଲା ଆମ ସପିଂ। ଏବେ ଚାଲିଛେ ଆମେ ଘରକୁ।
ତ ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍ ଥିଲା।
ବାଇ ବାଇ ଡମି, ବାଇ ବାଇ।
ଏଣ୍ଟ୍ରାନ୍ସ ତ ନୁହେଁ, ଏକ୍ଜିଟ୍ ଗେଟ୍ଟା ଏଇଟା ଥିଲା।
ଚାଲ, ମତେ ବଡ଼ ଭୋକ ଲାଗିଲାଣି।
ତ ଏଇପଟେ ଆମେ ବାହାରିଥିଲେ। ଆଉ ଆମ ଘରଠୁ ଏଇଟା ହାର୍ଡ଼ଲି 10-15 ମିନିଟ୍ର ରାସ୍ତା ହେବ, ବେଶୀ ଦୂର ନଥିଲା।
ବାଇ ବାଇ।
ଯାଉଛେ ଏବେ ଆମେ ଖାଇବା ପାଇଁ। ଟିକେ ଖାଇ ଦେଇକି ପଳେଇବା ଆଜି।
ତାପରେ ନା ଆମେ ପ୍ରଥମେ ଆମେ ଯାଇଥିଲୁ ଆକ୍ଚୁଆଲି ହଳଦୀରାମ। ହଳଦୀରାମ ଗୋଟେ ଏଇଠି ଆମ ଘର ପାଖରେ ଖୋଲିଛି, ତ ମୁଁ କହିଲି ସେଇଠି ଖାଇବା। କିନ୍ତୁ ହଳଦୀରାମ ମାନେ ଗଲୁ, କିନ୍ତୁ ସେଠି ଖାଇପାରିଲୁନି, କାରଣ ମୋର ଫେଭରାଇଟ୍ ହେଉଛି ସେଟା ଫ୍ରାଏଡ଼୍ ରାଇସ୍ ଚାଉମିନ୍। ତ ଫ୍ରାଏଡ଼୍ ରାଇସ୍ ବି ନଥିଲା, ଆଉ ଇଏ ଚାଉମିନ୍ ତ ନୁହେଁ, ଫ୍ରାଏଡ଼୍ ରାଇସ୍ ମଞ୍ଚୁରିଆନ୍, ଏ ଗ୍ରେଭି ବାଲା ଯେଉଁଟା ଦେଖୁଛନ୍ତି, ବହୁତ ହି ଟେଷ୍ଟି ଲାଗେ, ମୋତେ ତ ବହୁତ ଭଲ ଲାଗେ। ତ ସେଇଟା ସରିଯାଇଥିଲା, ତ ସେଇଠୁ ଉଠିକି ପଳେଇ ଆସିଲା। ଆଉ ଗୋଟେ ପାଖାପାଖି ଏଇଠି ଆମ ଆଉ ଗୋଟେ ରେଷ୍ଟୁରାଣ୍ଟ ଗଲୁ। ମୁଁ ସେତେବେଳକୁ 10ଟା ବାଜିଲାଣି, ଚାଲ ଜଲ୍ଦି ଯିବା, ନହେଲେ ସେଠି ବି ବନ୍ଦ ହେଇଯିବ ସବୁ। ତ ସେଠି ଯାଇକି ଆମେ ଏଇଟା ମସଲା ଦୋସା, ଅନିଅନ୍ ମସଲା ଦୋସା ସିଏ ଖାଇଥିଲା, ଆଉ ଏଇଟା ହେଉଛି ଭେଜିଟେବଲ୍ ମଞ୍ଚୁରିଆନ୍ ଆଉ ଫ୍ରାଏଡ଼୍ ରାଇସ୍ ଆଉ ତନ୍ଦୁରୀ ରୁଟି, ଆଉ ସେଟା ହେଉଛି କଡ଼ାଇ ପନିର। ଏତିକି ମଗେଇଥିଲେ। ଏତିକି ଖାଇ ବି ପାରିଲେନି ଆମେ, ମାନେ ପୁରା ଏତେ ଏତେ ଖାଇବା ବାଲା ଯେ ଆମେ ତାକୁ ସବୁ ବି ଆମେ ଫିନିଶ୍ କରିପାରିଲେନି।
ସନ୍ଧ୍ୟା ସମୟରେ
ଯାହା ଯେମିତି ଖାଇଲେ। ତାପରେ ଖାଇକି ଟିକେ କଥାବାର୍ତ୍ତା ହେଲେ ସେଠି ପାଖାପାଖି।
ତରକାରୀ ବହୁତ
ମାନେ ଆକ୍ଚୁଆଲି ଫେଷ୍ଟିଭାଲ ମାସ ନା ଏଇଟା, ପୁରା ସବୁବେଳେ ସବୁଆଡ଼େ ଯଦିଓ ଖୋଲା ରହୁଛି, ଭିଡ଼ ଟିକେ ଟିକେ ରହୁଛି, କିନ୍ତୁ ରେଷ୍ଟୁରାଣ୍ଟ ଗୁଡ଼ା ପ୍ରାୟ 10:30 ସୁଦ୍ଧା, 10:30ରୁ 11ଟା ଭିତରେ ଆମର ବନ୍ଦ ହେଇଯାଏ ଏଠି।
ବହୁତ ବର୍ଷରୁ।
ଆଉ ଖାଇକିରି ମାନେ ଖାଇକି ମାନେ କ'ଣ, ଯେଉଁଠି ଯିବା ସେଇଠି ଅର୍ଡ଼ର ଦେଇକି ବି ବସିବା ପାଇଁ ପଡ଼େ କମ୍ ସେ କମ୍ 10-15 ମିନିଟ୍ରୁ ଅଧିକା ଗୋଟେ ଗୋଟେ ଜାଗାରେ ହେଇଯାଏ।
ମାଙ୍କ ଫୋନ୍ ତ ଲାଗିଲାନି।
ଏଇଟା ତ ଟିକେ ଲେଟ୍ ହେଇଯାଇଥିଲା ରାତି, ତ ଆମକୁ ଜଲ୍ଦି ସେ ଦେଇଦେଇଥିଲା। ତ ଖାଇକି ମା ପାଇଁ ଟିକେ ନେଇକି ପଳେଇ ଆସିଥିଲେ।
କିସ ଖାଇ ନା ସେ ଯଦି ଆମେ ନେଇକି ଗଲା ବେଳକୁ ଖାଇକି ଯିବେ।
ଆଉ ମାଆଙ୍କୁ ଯେତେ ଡାକିଲି ସେ ତାଙ୍କର ଗଲେନି।
ସେଇଟା ପ୍ରୋବ୍ଲେମ ନା। ମୁଁ ମା କଥା କହୁଛି।
ଏଇଟା ଥିଲା ମୋର ଆଜିର ବ୍ଲଗ୍। ରହୁଛି, ନମସ୍କାର।